ଜନଗଣନାକାରୀଙ୍କୁ ଆକ୍ରମଣ ଏବଂ ଅଂଶୁଘାତ ଭୟ, ସୁରକ୍ଷା ପାଇଁ ଆସିବ ସ୍ୱତନ୍ତ୍ର ଏସ୍ଓପି। ସାରା ରାଜ୍ୟରେ ଜନଗଣନା ଚାଲିଛି। ଜନଗଣନାକାରୀ ଗାଁକୁ ଗାଁ ଯାଇ ପ୍ରଥମେ ଘର ଗଣନା କରୁଛନ୍ତି। ଆରମ୍ଭରୁ ଏହି ଘର ସଂଖ୍ୟାକୁ ନେଇ ବିଭିନ୍ନ ସ୍ଥାନରେ ମୁହାଁମୁହିଁ ହୋଇଛନ୍ତି ଗଣନାକାରୀ ଏବଂ ଗୃହକର୍ତ୍ତା। ଢେଙ୍କାନାଳ କାମାକ୍ଷାନଗରରେ ସୀମା ଟପି ଯାଇଛନ୍ତି ବାପ ପୁଅ। ଜନଗଣନା କରିବାକୁ ଯାଇଥିବା ଚାରି କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆକ୍ରମଣର ଶିକାର ହୋଇଥିବା କର୍ମଚାରୀଙ୍କ ଭିତରେ ଦୁଇ ଜଣ ମହିଳା କର୍ମଚାରୀ ବି ଅଛନ୍ତି। କାମାକ୍ଷାନଗର ଏନ୍ଏସି 3 ନମ୍ବର ୱାର୍ଡ ମହିମାନଗର ସାହିରେ ଘଟିଛି ଘଟଣା। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ଉପଜିଲ୍ଲାପାଳ, ତହସିଲଦାର, ଏସ୍ଡିପିଓ ଏବଂ ଥାନା ଅଧିକାରୀ ପହଞ୍ଚିଥିଲେ। ଆକ୍ରମଣକାରୀଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପୋଲିସ। ଜନଗଣନାରେ ନିୟୋଜିତ ଥିବା କର୍ମଚାରୀଙ୍କ ସୁରକ୍ଷା ପ୍ରତି ବିପଦ ପରେ ଏସ୍ଓପି ଆଣିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଆଜି ରାଜସ୍ୱ ଅଧିକାରୀ ଏବଂ ଜନଗଣନା ଅଧିକାରୀଙ୍କ ସହିତ ବୈଠକ ପରେ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଗୃହ ବିଭାଗ ସହିତ ଆଲୋଚନା ହୋଇଛି। ଏହା ସହିତ ଜିଲ୍ଲାପାଳମାନଙ୍କୁ ମନିଟରିଂ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହିଟ୍ୱେଭ୍ ସମସ୍ୟାକୁ ଦୃଷ୍ଟିରେ ରଖି 11ଟାରୁ 3ଟା ପର୍ଯ୍ୟନ୍ତ ଗଣନା କାର୍ଯ୍ୟ ବନ୍ଦ ରହିବ। ଝାରସୁଗୁଡ଼ା ଦେଶର ସବୁଠୁ ଉତ୍ତପ୍ତ ସହର। ଝାରସୁଗୁଡ଼ାରେ ଆଜି 44.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ଏହା ସହିତ 40 ଡିଗ୍ରୀ ଉପରେ ରହିଛି ରାଜ୍ୟର 25 ସହର। ଆହୁରି 5 ଦିନ ଗ୍ରୀଷ୍ମ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତାକାଲି ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି ହୋଇଛି। 17ଟି ଜିଲ୍ଲାକୁ ପ୍ରବଳ ଗରମ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାକୁ ସତର୍କ କରାଯାଇଛି। ତାତି ବଢ଼ିବାରୁ ରାଜ୍ୟର 20ରୁ ଅଧିକ ଜିଲ୍ଲାରେ ଛୁଟି ଘୋଷଣା ହେଲାଣି। ଆଜି ସୁନ୍ଦରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ 27 ତାରିଖ ଯାଏଁ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। କେନ୍ଦ୍ରାପଡ଼ା ଏବଂ କୋରାପୁଟ ଜିଲ୍ଲାରେ 25 ଯାଏଁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତାତି ବଢ଼ିଲେ ଆଗକୁ ଛୁଟି ବଢ଼ିବ ବୋଲି କହିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମେୟରଙ୍କୁ ବାଛିବେ କର୍ପୋରେଟର, କାଉନସିଲର ଚୟନ କରିବେ ପୌରାଧ୍ୟକ୍ଷ। 2027ରେ ବଦଳିପାରେ ପୌର ନିର୍ବାଚନର ଢାଞ୍ଚା। 2022ରେ ରାଜ୍ୟର ସମସ୍ତ ପୌର ସଂସ୍ଥାରେ ଅର୍ଥାତ୍ ମହାନଗର ନିଗମ, ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ମେୟର ଏବଂ ପୌରାଧ୍ୟକ୍ଷ ପଦବୀ ପାଇଁ ସିଧାସଳଖ ନିର୍ବାଚନ ହୋଇଥିଲା। ଭୋଟରମାନେ ନିଜ ପସନ୍ଦର ମେୟର ଏବଂ ପୌରାଧ୍ୟକ୍ଷ ନିର୍ବାଚିତ କରିଥିଲେ। ହେଲେ ଅନ୍ଦର ମହଲର ସୂଚନା ଅନୁସାରେ ଆସନ୍ତା 27 ପୌର ନିର୍ବାଚନରେ ମେୟର ଏବଂ ପୌରାଧ୍ୟକ୍ଷଙ୍କ ପାଇଁ ହୋଇପାରେ ପରୋକ୍ଷ ନିର୍ବାଚନ। ଅର୍ଥାତ୍ ନିର୍ବାଚିତ କର୍ପୋରେଟରମାନେ ମେୟର ଏବଂ କାଉନସିଲରମାନେ ପୂର୍ବଭଳି ପୌରାଧ୍ୟକ୍ଷ ବାଛିପାରନ୍ତି। ଏଥିପାଇଁ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆକ୍ଟର ସଂଶୋଧନ ପ୍ରସ୍ତାବ ଆଣିପାରନ୍ତି। ଏନେଇ ଶାସକ ଦଳର ବରିଷ୍ଠ ନେତା ଏବଂ ବିଧାୟକ ବୈଠକରେ ଏନେଇ 2ରୁ 3 ପର୍ଯ୍ୟାୟରେ ଆଲୋଚନା ସରିଛି। ନୂଆ ଆଇନ ସଂଶୋଧନ ଆଣିବାକୁ ହେଲେ ଅନେକ ପ୍ରକ୍ରିୟା ଭିତରକୁ ଯିବାକୁ ପଡ଼ିବ। ପ୍ରଥମେ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆଇନ ବିଭାଗକୁ ପ୍ରସ୍ତାବ ଯିବ। ପରେ ରାଜ୍ୟ କ୍ୟାବିନେଟ୍ରେ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ ମିଳିବା ପରେ ବିଧାନସଭାରେ ଏହା ପାରିତ କରିବାକୁ ସରକାରୀ ଦଳ ପକ୍ଷରୁ ଯୋଜନା ରହିଥିବା ଜଣାପଡ଼ିଛି। ହେଲେ ଏ ବାବଦରେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରସ୍ତୁତି ହୋଇନି, ଆଗକୁ ବିଚାର ବିମର୍ଶ ହୋଇପାରେ। ସେପଟେ ବିଜେଡି ଷଡ଼ଯନ୍ତ୍ରର ଗନ୍ଧ ବାରିଛି। ସଂସଦରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ବିଜେପିର ହଲ୍ଲା ବୋଲ। ବିଲ୍କୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ମହିଳା ବିଜେପି କର୍ମୀ। ପ୍ରଦର୍ଶନୀ ପଡ଼ିଆରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ। କଳା ପତାକା ଧରି ପ୍ରତିବାଦ କରିଥିଲେ। ଏହା ସହିତ ବିରୋଧୀ ନେତାଙ୍କ କୁଶପୁତ୍ତଳିକା ବି ଦାହ କରିଥିଲେ। ଏହି ଅବସରରେ ବିରୋଧୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ବିରୋଧୀ କରିଥିବା ପାପର ପ୍ରାୟଶ୍ଚିତ କରିବାକୁ ହେବ। ଲୋକସଭା ଏବଂ ବିଧାନସଭାରେ ଏକ ତୃତୀୟାଂଶ ସଂରକ୍ଷଣର ଗ୍ୟାରେଣ୍ଟି ମିଳିଥାନ୍ତା। 2023ରେ ନିର୍ବାଚନ ପାଇଁ ସମର୍ଥନ କରିଥିଲେ। ଏବେ ଇଣ୍ଡି ମେଣ୍ଟର ଅସଲ ମୁଖା ଖୋଲିଛି। ମୋଦିଙ୍କ ଉପରେ ଭରସା ଅଛି। କଂଗ୍ରେସ ଦଳ ଏ ବିଲ୍କୁ ବିରୋଧ କରି ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରିବା ପରି କାମ କରିଛନ୍ତି। ବିଜେଡିକୁ ଟାର୍ଗେଟ କରି କହିଛନ୍ତି, ଏତେ ବର୍ଷ ଶାସନ କରି ମହିଳା ସଶକ୍ତିକରଣର ସଂଜ୍ଞା ଜଣା ନାହିଁ। ଏସ୍ଆଇଆର୍ ମାଧ୍ୟମରେ ଭୋଟର ତାଲିକାରୁ 9.8 ଲକ୍ଷ ଭୋଟର କଟିବା ପ୍ରସଙ୍ଗରେ ବିଜେଡିର ବିକ୍ଷୋଭ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ବିଜୁ ଯୁବ ଛାତ୍ର ଏବଂ ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 14 ମାସରେ ଏତେ ସଂଖ୍ୟକ ଭୋଟର କିପରି ତାଲିକାରୁ ବାଦ୍ ପଡ଼ିଲେ, ତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିଜେଡି ନେତା ଏବଂ କର୍ମୀ ନାରାବାଜି କରିଥିଲେ। ପୂର୍ବରୁ ମୁଖ୍ୟ ନିର୍ବାଚନ ଅଧିକାରୀ ସାମ୍ବାଦିକ ସମ୍ମିଳନୀରେ ଏହାକୁ ସ୍ୱାଭାବିକ ପ୍ରକ୍ରିୟା ବୋଲି ଦର୍ଶାଇଥିଲେ।
ସଂଖ୍ୟାକୁ ନେଇ ସନ୍ଦେହ ଉପୁଜିବାରୁ ପୁନଃ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଥିଲେ। ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ଓକ୍ୟାକ୍ ଟେଣ୍ଡର ପ୍ରକ୍ରିୟାରେ ବଡ଼ ଦୁର୍ନୀତିର ଅଭିଯୋଗ ହୋଇଛି। କଂଗ୍ରେସ ପକ୍ଷରୁ ଏନେଇ ଅଭିଯୋଗ ପରେ ବିଭାଗୀୟ ମନ୍ତ୍ରୀ ଟେଣ୍ଡର ପ୍ରକ୍ରିୟାର ସମୀକ୍ଷା କରିବା ସହିତ ଓକ୍ୟାକ୍ ଦୁର୍ନୀତି ମୁକ୍ତ ହେବ ବୋଲି କହିଥିଲେ। କିନ୍ତୁ ଆଜି କଂଗ୍ରେସ ଓକାକ୍ର 1000 କୋଟିର ଟେଣ୍ଡର ବାତିଲ କରିବା ସହିତ ବିଭାଗୀୟ ସଚିବ ବିଶାଲ ଦେବଙ୍କୁ ଚାକିରିରୁ ହଟାଇବାକୁ ଦାବି କରିଛି। ସରକାରୀ ସୁବିଧା ଏବଂ ଟେକ୍ନୋଲୋଜି ମଧ୍ୟରେ ଥିବା ଦୂରତାକୁ କମ୍ କରିବା ଉଦ୍ଦେଶ୍ୟରେ ଗଠନ ହୋଇଥିଲା ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ। ଏହି ସ୍ୱୟଂଚାଳିତ ସରକାରୀ ସଂସ୍ଥା ବିରୋଧରେ ଆସିଛି ବଡ଼ ଅଭିଯୋଗ। ସ୍କୁଲରେ ଏଆଇ କ୍ଲାସରୁମ୍ ତିଆରି ପାଇଁ ହୋଇଥିବା 1000 କୋଟି ଟଙ୍କାର ଟେଣ୍ଡରରେ ଦୁର୍ନୀତିର ଅଭିଯୋଗ ଆଣିଛି କଂଗ୍ରେସ। ଅଭିଯୋଗ ଅନୁସାରେ ରାଜ୍ୟର 5370 ସ୍କୁଲ, ପୌରାଞ୍ଚଳ କାର୍ଯ୍ୟାଳୟ, ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଏଆଇ କ୍ଲାସରୁମ୍, ଭିଡିଓ କନଫରେନ୍ସିଂ ଭିତ୍ତିଭୂମି, କମ୍ପ୍ୟୁଟର ଲ୍ୟାବ୍ ପାଇଁ ଟେଣ୍ଡର ହୋଇଛି। କିନ୍ତୁ ହାଇଦ୍ରାବାଦର ଯେଉଁ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି, ତା ବିରୋଧରେ ପୂର୍ବରୁ ଦୁର୍ନୀତିର ଅଭିଯୋଗ ରହିଛି। ସେ କମ୍ପାନୀକୁ କେମିତି ଓଡ଼ିଶାରେ ଟେଣ୍ଡର ଦିଆଗଲା, ସେ ନେଇ ପ୍ରଶ୍ନ ଉଠାଇ କଂଗ୍ରେସ ବିକ୍ଷୋଭ କରିଥିଲା। ଆଜି ଏହି ଟେଣ୍ଡରକୁ ବାତିଲ କରିବା ସହିତ ଓକାକ୍ର ଅଧ୍ୟକ୍ଷଙ୍କୁ ପଦବୀରୁ ହଟାଇବାକୁ ଦାବି କରିଛି କଂଗ୍ରେସ। ସେପଟେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଦୁର୍ନୀତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ଓକାକ୍ର ସବୁ ଟେଣ୍ଡରର ରିଭ୍ୟୁ ହେବ। ଟେଣ୍ଡରରେ ସ୍ୱଚ୍ଛତା ଆଣିବା ସହିତ କେମିତି ଓକାକ୍ ଦୁର୍ନୀତିମୁକ୍ତ ହେବ, ତାହା ସୁନିଶ୍ଚିତ କରାଯିବ। 122 ବର୍ଷ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ହଟିବ ବାଲି। ମଣିଷ ନୁହେଁ, ରୋବଟ ଭିତରକୁ ଯାଇ ବାଲି କାଢ଼ିବ। ମନ୍ଦିରର ଢାଞ୍ଚାକୁ ସୁରକ୍ଷିତ ରଖି ବାଲି ନିଷ୍କାସନ ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଏଏସ୍ଆଇ, ଯାହାକି ବିଶ୍ୱ ଐତିହ୍ୟ ସଂରକ୍ଷଣ କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ ହେବାକୁ ଯାଉଛି। ଯୋଜନା ଅନୁସାରେ ଜଗମୋହନର 80 ଫୁଟ ଉଚ୍ଚରେ ପଶ୍ଚିମ ପାର୍ଶ୍ୱ କାନ୍ଥରେ ପଥରକୁ କାଟି ଏକ 9 ଫୁଟ ଚଉଡ଼ା ସୁଡ଼ଙ୍ଗ ତିଆରି ହେବ। ସୁରକ୍ଷା ଦୃଷ୍ଟିରୁ ଟନେଲରେ କେହି ମଣିଷ ପ୍ରବେଶ କରିବେନି। ଅଟୋମେଟିକ୍ ସାହାଯ୍ୟରେ ବାଲି କଢ଼ାଯିବ। ଏହା ପୂର୍ବରୁ ପରୀକ୍ଷାମୂଳକ ଭାବରେ 16 ସେଣ୍ଟିମିଟର ଏକ ଛୋଟ ଡ୍ରିଲିଂ କରି ସ୍ଥିତିର ଅନୁଧ୍ୟାନ କରାଯିବ। ଅକ୍ଷୟ ତୃତୀୟାରେ ଏହାର ପ୍ରଥମ ପର୍ଯ୍ୟାୟ କାମ ଆରମ୍ଭ ହୋଇଛି। ଏଏସ୍ଆଇ ଚୂଡ଼ାନ୍ତ ଡିଜାଇନର ମ୍ୟାପିଂ ତିଆରି କରୁଛି। ବାଲି ସଂଗ୍ରହ କରି ତଳକୁ ଆଣିବା ପାଇଁ ସମସ୍ତ ମେକାନିକାଲ ପ୍ଲାଟଫର୍ମ ପ୍ରସ୍ତୁତ ହୋଇ ରହିଛି। ଗତବର୍ଷ ଡିସେମ୍ବର 8ରେ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି ସଂଗ୍ରହ କରି ଆଇଆଇଟି ମଦ୍ରାସକୁ ପରୀକ୍ଷା ପାଇଁ ପଠାଯାଇଥିଲା। ଲ୍ୟାବ୍ ରିପୋର୍ଟ ଅନୁଯାୟୀ ବାଲି କାଢ଼ିବା ଦ୍ୱାରା ମନ୍ଦିରର କୌଣସି କ୍ଷତି ହେବ ନାହିଁ। ବିଶେଷଜ୍ଞଙ୍କ ଉପସ୍ଥିତିରେ ବାଲି କଢ଼ାଯାଇ ମେକାନିକାଲ ପ୍ଲାଟଫର୍ମରେ ମନ୍ଦିର ପାଦ ଦେଶକୁ ଅଣାଯିବ। ସେଠାରୁ ପାଇପ୍ ସାହାଯ୍ୟରେ ଆଣି ଉତ୍ତର ପଶ୍ଚିମ କୋଣରେ ସୁରକ୍ଷିତ ଭାବରେ ରଖାଯିବ। ପୁଣି ଚର୍ଚ୍ଚାରେ ଜାମତାରା ଗ୍ୟାଙ୍ଗ। ଫେକ୍ ଫୋନ୍ କଲ୍ କରି ଲୋକଙ୍କଠୁ ମାଗୁଥିଲେ ମିଛ ଚାଲାଣ। ଚାଲାଣ ନାଁରେ ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଏବେ ପୋଲିସ ପଞ୍ଝାରେ ପଡ଼ିଛନ୍ତି ଏହି ଗ୍ୟାଙ୍ଗ। ଚାରି ଜଣଙ୍କୁ ଗିରଫ କରିଛି ଭୁବନେଶ୍ୱର ସାଇବର ପୋଲିସ। ସେମାନେ ହେଉଛନ୍ତି ମହମ୍ମଦ ଆବ୍ବାସ, ମହମ୍ମଦ ସଲମାନ, ମହମ୍ମଦ ଆମିର। ତେଲେଙ୍ଗାନାରେ ବସି ଏମାନେ ଜାମତାରାରେ ନେଟୱାର୍କ ଚଳାଉଥିଲେ। ଗୋଟିଏ ଗୋଟିଏ ଲିଙ୍କ ଜରିଆରେ କୋଟି କୋଟି ଟଙ୍କା ଠକି ନେଉଥିଲେ। ଆଉ ଏ ହେଉଛି ଏହି ସଦସ୍ୟଙ୍କ ସର୍ଦ୍ଦାର ମୁକେଶ ତୁରୀ। ମୁକେଶ ନାଁରେ ସାରା ଭାରତରେ ମାଳ ମାଳ ମାମଲା ଅଛି। ତିନି ଜଣ ସଦସ୍ୟଙ୍କ ଜରିଆରେ ତିଆରି କରୁଥିଲା ଏପିକେ ଫାଇଲ୍। ଭିନ୍ନ ଭିନ୍ନ ଚାଲାଣ ନାଁରେ ଲୋକଙ୍କୁ ପଠାଉଥିଲା ଓ ଲୁଟିଥିବା ଟଙ୍କାଗୁଡ଼ିକ ମ୍ୟୁଲ୍ ଆକାଉଣ୍ଟକୁ ଟ୍ରାନ୍ସଫର କରିବା ପରେ କାଢ଼ି ନେଉଥିଲା, ଯେଉଁଥିପାଇଁ ଏହି ଗ୍ୟାଙ୍ଗକୁ ଧରିବା ଅସମ୍ଭବ ଥିଲା। ଏହି ଚାରିଜଣିଆ ଗ୍ୟାଙ୍ଗକୁ ଭୁବନେଶ୍ୱର ସାଇବର ପୋଲିସ ବାନ୍ଧିବା ପରେ ଏମାନଙ୍କ ପୋଲ୍ ଖୋଲିଛି। ପ୍ରଧାନମନ୍ତ୍ରୀଙ୍କୁ ଆତଙ୍କବାଦୀ କହି ଫସିଲେ ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସ ଅଧ୍ୟକ୍ଷଙ୍କୁ ନୋଟିସ୍ ଜାରି କଲେ ନିର୍ବାଚନ କମିଶନ। ପ୍ରଧାନମନ୍ତ୍ରୀଙ୍କୁ ଆତଙ୍କବାଦୀ କହି ସମ୍ବୋଧନ କରିବା ଅଭିଯୋଗରେ ଭାରତୀୟ ନିର୍ବାଚନ କମିଶନ ଖଡ଼ଗେଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ବିଜେପିର ଏକ ପ୍ରତିନିଧି ଦଳ ଏହି ମନ୍ତବ୍ୟକୁ ନେଇ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଏହାକୁ ଅତ୍ୟନ୍ତ ଲଜ୍ଜାଜନକ ବୋଲି ଅଭିହିତ କରିଥିଲେ। ବିଜେପିର ଅଭିଯୋଗ ଅନୁଯାୟୀ ଖଡ଼ଗେଙ୍କ ଏଭଳି ବୟାନ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରୁଛି। ନିର୍ବାଚନ କମିଶନ ଏହି ମାମଲାରେ ଗୁରୁତର ଆଭିମୁଖ୍ୟ ଗ୍ରହଣ କରି ଖଡ଼ଗେଙ୍କୁ ନିଜର ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜନୈତିକ ବୟାନବାଜି ଭିତରେ ଶବ୍ଦର ମର୍ଯ୍ୟାଦା ରକ୍ଷା କରିବାକୁ କମିଶନ ପୂର୍ବରୁ ସମସ୍ତ ଦଳକୁ ସତର୍କ କରାଇଥିଲେ। ଖଡ଼ଗେଙ୍କୁ 24 ଘଣ୍ଟା ମଧ୍ୟରେ ମତ ସ୍ପଷ୍ଟ କରିବାକୁ କୁହାଯାଇଛି ବୋଲି ନିର୍ବାଚନ କମିଶନର ଜଣେ ଅଧିକାରୀ କହିଛନ୍ତି।